भारत माता की! भारत माता की!
ଆଠଗଡ ଭାଜପା କୃଷକ ମୋର୍ଚ୍ଚା ତରଫରୁ ରାଜ୍ୟ ସରକାରର କୃଷି ମାରଣା ନୀତି ବିରୋଧରେ ଆଜି ଏକ ପ୍ରତିବାଦ ସଭା ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଆଠଗଡ଼ ସହର ପରିକ୍ରମା କରିଥିଲା। ମଣ୍ଡିରେ ଚାଲିଥିବା ଅବ୍ୟବସ୍ଥା ଯୋଗୁଁ କଟନୀ ଛଟନୀ, ସୁତୁଲି ଓ ଅଖା ପଇସା ଚାଷୀମାନଙ୍କୁ ନ ଦେବା, ଶୀତଳ ଭଣ୍ଡାର ପ୍ରତିଷ୍ଠା, ପ୍ରତି ଇଞ୍ଚ ଜମିକୁ ଜଳସେଚନର ସୁବିଧା ପହଞ୍ଚାଇବା ଇତ୍ୟାଦି ଦାବିରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ମାନସ ରଞ୍ଜନ ବେହେରା ଦାବିପତ୍ର ଗ୍ରହଣ କରିଥିଲେ। ଭାଜପା ନେତା ବ୍ରଜେନ୍ଦ୍ର ରାୟ, ଅଭୟ ବାରିକ, ଭାଜପା କୃଷକ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ଶଙ୍କର୍ଷଣ ମହାନ୍ତିଙ୍କ ସହିତ ବହୁ ନେତା ଓ କର୍ମୀ ଏହି ପ୍ରତିବାଦ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଆଠଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।